ବିଷ ସଦୃଶ ବିଟ୍, ଏହି ଲୋକମାନେ ତୁରନ୍ତ ଖାଇବା ଛାଡ଼ି ଦିଅନ୍ତୁ, ନଚେତ୍ ପରେ ପସ୍ତାଇବେ। ବିଟ୍ ହେଉଛି ଏକ ଏପରି ପରିବା ଯେଉଁଥିରେ ଭାଇଟାମିନ୍ ଏ, ସି ଏବଂ ଅନେକ ଖଣିଜ ପଦାର୍ଥ ରହିଥାଏ। ଆଣ୍ଟିଅକ୍ସିଡାଣ୍ଟ ପରି ଅନେକ ପୋଷକ ତତ୍ତ୍ୱ ବିଟ୍ରେ ମିଳିଥାଏ। ବିଟ୍ରୁଟ୍ ଖାଇବା ଦ୍ୱାରା ରକ୍ତରେ ଶର୍କରା ନିୟନ୍ତ୍ରଣ ହୋଇଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଚର୍ମ ଏବଂ ଆଖି ପାଇଁ ଏହା ଲାଭଦାୟକ। ବିଟ୍ରୁଟ୍ ଖାଇବାର ଅନେକ ଲାଭ ଅଛି, କିନ୍ତୁ କିଛି ଲୋକଙ୍କ ପାଇଁ ମଧ୍ୟ ଅସୁବିଧା ହୋଇପାରେ। ଆମ ସ୍ୱାସ୍ଥ୍ୟ ଅବସ୍ଥା ଅନୁଯାୟୀ ବିଟ୍ରୁଟ୍ ଖାଇବା ଉଚିତ। କିନ୍ତୁ ଆସନ୍ତୁ ଜାଣିବା କେଉଁ ଲୋକମାନେ ବିଟ୍ରୁଟ୍ ଖାଇବା ଆଦୌ ଭଲ ନୁହେଁ। କିଡନୀ ଷ୍ଟୋନ୍। ବିଟ୍ରୁଟ୍ରେ ଅକ୍ସାଲେଟ୍ ନାମକ ଏକ ପଦାର୍ଥ ଅଛି, ଯାହା କିଡନୀ ଷ୍ଟୋନ୍ ସୃଷ୍ଟି କରିପାରିବ। ତେଣୁ ଯେଉଁମାନଙ୍କର କିଡନୀରେ ଷ୍ଟୋନ୍ ସମସ୍ୟା ରହିଛି, ସେମାନେ ବିଟ୍ରୁଟ୍ ଖାଇବା ଉଚିତ ନୁହେଁ। ବିଟ୍ରୁଟ୍ ଖାଇବା ଦ୍ୱାରା କିଡନୀ ଷ୍ଟୋନ୍ ହେବାର ଆଶଙ୍କା ବଢ଼ିଯାଏ। ନିମ୍ନ ରକ୍ତଚାପ। ବିଟ୍ରୁଟ୍ରେ ଅଧିକ ପରିମାଣର ପଟାସିୟମ୍ ଥାଏ। ରକ୍ତଚାପ ହ୍ରାସ କରିବାରେ ପଟାସିୟମ୍ ସାହାଯ୍ୟ କରେ। ଏପରି ପରିସ୍ଥିତିରେ ଯଦି ରକ୍ତଚାପ ପୂର୍ବରୁ କମ୍ ଥାଏ, ତେବେ ବିଟ୍ରୁଟ୍ ଖାଇବା ଦ୍ୱାରା ରକ୍ତଚାପ ଆହୁରି କମିଯାଏ। ଏହା ଥକ୍କା, ମୁଣ୍ଡ ବୁଲାଇବା, ବାନ୍ତି ଭଳି ସମସ୍ୟା ସୃଷ୍ଟି କରିପାରେ। ତେଣୁ ନିମ୍ନ ରକ୍ତଚାପରେ ପୀଡ଼ିତ ଲୋକମାନେ ଆଦୌ ବିଟ୍ରୁଟ୍ ଖାଇବା ଉଚିତ ନୁହେଁ। ଯକୃତକୁ କ୍ଷତି ପହଞ୍ଚାଏ। ବିଟ୍ରୁଟ୍ରେ ଥିବା ଉପାଦାନଗୁଡ଼ିକ ଯକୃତ ପାଇଁ ବହୁତ ଭାରୀ। ଏହା ଯକୃତ ଉପରେ ଚାପ ବଢ଼ାଇଥାଏ। ଯଦି ଯକୃତର କ୍ଷମତା ପୂର୍ବରୁ ଦୁର୍ବଳ, ତେବେ ଏହା ଅଧିକ କ୍ଷତିକାରକ ବୋଲି ପ୍ରମାଣିତ କରିପାରେ। ଯକୃତର ଫୁଲା ହୋଇପାରେ, ସଂକ୍ରମଣ ହେବାର ଆଶଙ୍କା ଅଛି ଏବଂ ଯକୃତ ସମ୍ବନ୍ଧୀୟ ରୋଗ ଗମ୍ଭୀର ରୂପ ନେଇପାରେ। ଆଲର୍ଜି। ବିଟ୍ରୁଟ୍ ଦ୍ୱାରା ସୃଷ୍ଟି ହୋଇଥିବା ଆଲର୍ଜି ଚର୍ମ ଦାଗ, ଲାଲ ରଙ୍ଗ, କୁଞ୍ଚିବା ଭଳି ସମସ୍ୟା ସୃଷ୍ଟି କରିପାରେ। ଯେଉଁମାନଙ୍କର ବିଟ୍ରୁଟ୍ ପ୍ରତି ଆଲର୍ଜି ଥାଏ, ସେମାନେ ବିଟ୍ରୁଟ୍ ସମ୍ପୂର୍ଣ୍ଣ ଭାବେ ଖାଇବାଠାରୁ ଦୂରେଇ ରହିବା ଉଚିତ।